ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷରେ କେତେ ମଜା ମଜଲିସ୍ ତମେ କଲ, ନାଇଁ କି? ଆଉ ଥରେ ନ୍ୟୁଜ୍ ମଧ୍ୟ ଦେଇସାରିଛି ଟିଭିରେ, ତମର ସ୍କୁଲ ମଧ୍ୟ ଆରମ୍ଭ 8 ତାରିଖରୁ। ତ ନୂଆ ବର୍ଷରେ ତମ ପାଇଁ ଆଣିଛି ଗୋଟିଏ ସୁନ୍ଦର ଟପିକ୍, ଯାହା ଲସ୍ ଆଣ୍ଡ ପ୍ରଫିଟ୍। 2020ର ଯେଉଁ ଲସ୍ କିମ୍ବା ପ୍ରଫିଟ୍ କରିଛ ତମେ ଜୀବନ କ୍ଷେତ୍ରରେ ହିସାବ କରିବ। ବର୍ତ୍ତମାନ ଗଣିତରେ ଆମେ ଲସ୍ ଆଉ ପ୍ରଫିଟ୍ ବିଷୟରେ ଜାଣିବା। ତା ପୂର୍ବରୁ ସେଇ ଖେଳ ଗୋଟେ ଖେଳିବା। ଦେଖ, ଆମେ ଦଶମିକ ସଂଖ୍ୟା ଜାଣିଛେ କି ନାହିଁ? ଦଶମିକ ସଂଖ୍ୟା ଅଛି ସସୀମ ଦଶମିକ, ଅସୀମ ଦଶମିକ। ଅସୀମ ଦଶମିକର ଆଉ ଗୋଟେ କ୍ୟାଟାଗୋରୀ ଅଛି, ଯାହାକି ପୌନପୁନିକ। ସେଇଭଳି ସଂଖ୍ୟାକୁ ଆମେ ପରିମେୟ ରୂପ କେମିତି କରୁଛେ? ହିଣ୍ଟସ୍, 0.25 ସସୀମ ଦଶମିକ, ଏହାର ପରିମେୟ ରୂପ ହେଉଛି 25 ବିଭକ୍ତ 100 ବା 25କୁ କାଟିଲେ 1/4। ତାହେଲେ ସସୀମ ଦଶମିକ ପାଇଁ କିଛି ଟେନସନ୍ ନାହିଁ। 0.5 ଅର୍ଥାତ୍ 1/10 ହେଲା। 0.235 is equal to ପରିମେୟ ରୂପ ହେବ 235/1000। ଓକେ, ଏଇଟା ସସୀମ ଦଶମିକ ପାଇଁ କିଛି ଅସୁବିଧା ନାହିଁ। ଦଶମିକ ପରବର୍ତ୍ତୀ ସଂଖ୍ୟା ବା ଅଙ୍କ ଯେତେଟା ଅଛି, ସେଇ ଅଙ୍କ ସଂଖ୍ୟା ନେଇ ଏକ ପରେ ସେଟା ଶୂନ୍ୟ ଦେଲେ ଆମର ପରିମେୟ ରୂପଟା ହେଇଯାଉଛି। କିନ୍ତୁ ଦେଖାଯାଉଛି ଯେ 0.5ର ବାର, ଅର୍ଥାତ୍ ପୌନପୁନିକ, ବାରମ୍ବାର 0.55 ଅସୀମ ଅଛି। ଏହାର ପରିମେୟ କଲେ ଆମେ ଲେଖିପାରିବା 9 by 5/9। Okay, ଏହିପରି ଭାବରେ ଯଦି ଯିବା, ଆମେ ଲେଖିବା 1.2ର ବାର, ଅର୍ଥାତ୍ ୟାକୁ ଯଦି ପରିମେୟ ରୂପ କରିବା 12/99। ଏଇ ଦୁଇଟା ଥାଉ, ଆହୁରି ଅଛି ଆର ସର୍ଟକଟ୍ ଫର୍ମୁଲା, କିନ୍ତୁ ଏ ଟ୍ରିକ୍ସଟା ବେଶୀ ହେଇଯିବ, ଟପିକ୍ରେ କମ୍ ପଡ଼ିଯିବ। ସେଥିପାଇଁ ଟପିକ୍କୁ ପଳାଇ ଆସିବା, ପ୍ରଫିଟ୍ ଆଣ୍ଡ ଲସ୍। ପ୍ରଥମ ପାର୍ଟରେ ମୁଁ କହିଛି ପରସେଣ୍ଟେଜ ଅଫ୍ କ୍ଷତି ଲାଭର। ବର୍ତ୍ତମାନ ଏଇଟା ସେକେଣ୍ଡ ପାର୍ଟ ନେଇଯିବା। ସେକେଣ୍ଡ ପାର୍ଟର ଉଦ୍ଦେଶ୍ୟ ହେଉଛି ଆମେ କ୍ରୟ ମୂଲ୍ୟ ଦେଇଥିବ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ କିମ୍ବା ଲସ୍ ଦେଇଥିବ, ସେଥିରୁ ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ କିପରି ପାଇବା ହେଲା। ତାହେଲେ ଦେଖ, ତାର ଫର୍ମୁଲାଟା ପ୍ରଥମେ ମୁଁ ଲେଖିଦେଉଛି। Selling price is equal to cost price into 100 plus profit by 100. Same selling price loss ହେଲେ 100 minus loss by 100। ଦୁଇଟା ଫର୍ମୁଲା, ସେଲିଂ ପ୍ରାଇସ୍ ର ଦୁଇଟା ଫର୍ମୁଲା ଆସିବ, କାହିଁକିନା ପରସେଣ୍ଟେଜ ଅଫ ଲାଭ, ଶତକଡ଼ା ଲାଭ, ଶତକଡ଼ା କ୍ଷତି ଦେଲେ ଏଇ ସୂତ୍ରରେ ହେଇଯିବ। ତାହେଲେ ଏଇ ସୂତ୍ର ଯଦି ହେଇଯାଉଛି, ଗୋଟେ ଉଦାହରଣ କରିବା। ମନେକର 400 ଟଙ୍କା ରେ ଗୋଟିଏ ବକ୍ସ କିଣ, ବକ୍ସ କିଣି 35% ଲାଭରେ ବିକ୍ରି କଲେ, 35% ଲାଭରେ ବିକ୍ରି କଲେ ସେଲିଂ ପ୍ରାଇସ୍ କେତେ, SP କେତେ ହେଲା? ତାହେଲେ ଏ ଫର୍ମୁଲାରେ ଯଦି ଯିବା, ତାହେଲେ ଦେଖ କେମିତି ହବ ନା, ବିକ୍ରୟ ମୂଲ୍ୟ SP is equal to cost price କେତେ? 400, 400 ଗୁଣନ 100 ପ୍ଲସ୍ 35 ବାଇ 100। ଜାଣିପାରୁଛ କେତେ ହବ କହିଲ ନା? ଏଇଠି 100କୁ କାଟିଦିଅ, 4 ଇଣ୍ଟୁ 135। ଚଟପଟ ଗୁଣନ କର, କେତେ ହେଇପାରିବ?
କେତେ ହେଉଛି? 4 ପଞ୍ଚା 20, ଶୂନ ରହିଲା 2, 4 12, 2 14, 4, 4 1 5, 540 ଟଙ୍କା। ଏ ଗଲା ବିକ୍ରୟ ମୂଲ୍ୟ। ଗୋଟିଏ ଫର୍ମୁଲାରେ ହେଇଯାଉଛି। ଯଦି ଆମେ ଧାରାରେ ଯିବା, ଲାଭ କେତେ? 35%। ତାହେଲେ 100 ଟଙ୍କା ଯଦି କିଣା ଦାମ, ବିକ୍ରୟ ଦାମ କେତେ ହେଉଛି? 100, 100ରେ 35 ମିଶିବ, 100 ପ୍ଲସ୍ 35 ହେବ ବିକ୍ରୟ ମୂଲ୍ୟ। ଆମକୁ ଦରକାର କ'ଣ? ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ଆରମ୍ଭ କରିବା। ଟଙ୍କା, 100 ଟଙ୍କା କିଣା ଦାମ ବେଳେ ବିକ୍ରୟ ଦାମ ବା ମୂଲ୍ୟ 135 ଟଙ୍କା ହେବ। 1 ଟଙ୍କା କିଣା ଦାମ ବେଳେ ବିକ୍ରୟ ଦାମ, ବିକ୍ରୟ ମୂଲ୍ୟ ହେବ 135 ବାଇ 100। ଏବେ 400 ଟଙ୍କାରେ ଆମେ କିଣିଛେ ନା ବକ୍ସଟା। 400 ଟଙ୍କା କିଣା ଦାମ ବେଳେ ବିକ୍ରୟ ମୂଲ୍ୟ ହେବ 135 by 100 into 400 is equal to ସେଇ 100, ଦୁଇ ଶୂନକୁ ଦୁଇ ଶୂନ କାଟିଦିଅ, ସେ 135 ଚାରି ଗୁଣା କଲେ ଆମକୁ ହେଇଯିବ 540 ଟଙ୍କା। ଏଇଟା ହେଉଛି ଟାଇମ୍ ଟେକେନ୍ ଧାରାରେ। କିନ୍ତୁ ମେନ୍ ଯେଉଁ କନକ୍ଲୁଜନଟା ଆସୁଛି ସେଠି ଦେଖ, 135 ମିନ୍ସ 100 ପ୍ଲସ୍ ଲାଭ, ତା ସହିତ ଗୁଣନ ଅଛି କିଏ? କ୍ରୟ ମୂଲ୍ୟ ବାଇ 100। ଏଇ ଯେଉଁ ସୂତ୍ରରୁ ଦୁଇଟା ସୂତ୍ର, ଲସ୍ ପାଇଁ 100 ମାଇନସ୍ ଏଲ୍ ଲେଖିବ। ହେଲେ ଆଉ ଥରେ ଲେଖିଦେଉଛି, ସେଲିଂ ପ୍ରାଇସ୍ ଲସ୍ ହେଲେ କ'ଣ ହେବ? Selling price is equal to cost price CP into 100 minus loss by 100। ଏଇ ସୂତ୍ରରେ ହେଇଯିବ। ଇଏ ଗଲା କ'ଣ? ଗୋଟିଏ ମୂଲ୍ୟ ଦେବ, ତାର ଶତକଡ଼ା ଦେଇଥିଲେ ତାର ବିକ୍ରୟ ହଉ କ୍ରୟ ମୂଲ୍ୟ କେମିତି ପାଇପାରିବା, ତାର ପ୍ରୋସେସ୍ ଏଇ ଗୋଟେ ଦୁଇଟା ସୂତ୍ର ଆମେ ସବୁ କିଛି କରିପାରିବା। ସେଲିଂ ପ୍ରାଇସ୍ ଦେଇଥିବ, ଲାଭ କିମ୍ବା କ୍ଷତି ଦେଇଥିବ, କଷ୍ଟ ପ୍ରାଇସ୍ ଏଇ ସୂତ୍ର ଏକା ବାହାରିଯିବ। ହେଲା, ତାହେଲେ ବିସ୍ତାରିତ କହୁନାହିଁ। ଯେଉଁ ଗୋଟେ ଆମର ପ୍ରଶ୍ନ ସବୁ ମାନେ ସପ୍ତମ ଶ୍ରେଣୀ ଠାରୁ 10th ପର୍ଯ୍ୟନ୍ତ କିମ୍ବା ନବୋଦୟ ଯେଉଁମାନେ ଦିଅନ୍ତି ଏଣ୍ଟ୍ରାନ୍ସଟା, ସେମାନଙ୍କୁ ଏଇ ଗଣିତଟା ପଡ଼େ ଶତକଡ଼ାର। 4 ଟଙ୍କାରେ ପାଞ୍ଚଟି ଲେମ୍ବୁ କିଣି 5 ଟଙ୍କାରେ ଚାରିଟି ଲେମ୍ବୁ ବିକିଲେ ଶତକଡ଼ା ଲାଭ ହେବ ନା କ୍ଷତି ହେବ? କିମ୍ବା 4 5 କିମ୍ବା 6 5 10 11, ଏମିତି ଲେମ୍ବୁ, କମଳା, ପିଜୁଳି ଯାହା କେତେ କ'ଣ ଦେଇପାରନ୍ତି। ଦେଲେ ଯେଉଁ ଗଣିତଟା ଆସେ, ସେଇଟା ତମ ପାଇଁ ଆଜି ଦେଇଗଲି, ସେଇଟା ପ୍ରାକ୍ଟିସ୍ କର। ଯଦି ସମସ୍ୟା ହେଉଛି ଏଇଟା କରିବା ପାଇଁ, ତାହେଲେ ମୁଁ ତ ଅଛି। ମୁଁ ତ ତମମାନଙ୍କୁ ସବୁ ପ୍ରକାର ଗଣିତ ଯୋଗାଇବା ପାଇଁ ତତ୍ପର, ବ୍ୟସ୍ତ। ଆଉ ଏଇଟା ମନେ ରଖିବା ହବ। ମନରେ ଯଦି ଜନୁନ, ହିନ୍ଦୀରେ ଯେଉଁଟା କହନ୍ତି ଜନୁନ ଅଛି, ସବୁ କିଛି କରିପାରିବ। ତାହେଲେ ଗଣିତର ଯେ ଭୟ, ସେ ଭୟକୁ ଦୂର କରିଦିଅ। ଦେଖିବ, ଦିନେ ତମେ ନିଶ୍ଚିନ୍ତ ଭଲ ଗଣିତଜ୍ଞ ହେଇପାରିବ, ଏଥିରେ ଭୁଲ କିଛି ନାହିଁ। ତମମାନଙ୍କୁ ଶୁଭକାମନା ନବବର୍ଷର। ଆଉ ଆସନ୍ତା ଭିଡ଼ିଓ ଅତି ଶୀଘ୍ର ତମମାନଙ୍କୁ ଦେବି। ଆଉ ଆଜି ଏଇଟାରେ ରଖୁଛି, ଯେହେତୁ ସମୟ ଦେଇପାରୁନାହିଁ, ସ୍କୁଲ ମଧ୍ୟ ଖୋଲିବାକୁ ଗଲେନି। ଆଉ ଯାହା ହେଇଛି ପାଠ ତ ଯାହା ହେଇଛି, ଯାହା ହଉ, କିଛି ଡରିବାର ନାହିଁ। ଯେତିକି ହେଇଛି ସମସ୍ତଙ୍କ ପାଇଁ ସମାନ ଅଛି, ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କର ଯାହା ହବ, ମୋର ତାହା ହବ, ମୁଁ ମଧ୍ୟ କାହାଠାରୁ କମ୍ ନୁହେଁ, ତାହା ଭାବିକି ଆଉ ଥରେ ମନ ଲଗାଅ, ଏକ୍ଜାମ ଦିଅ, ଏକ୍ଜାମରେ କୃତକାର୍ଯ୍ୟ ହୁଅ ଏବଂ ନିଜର ନାଁ କରିବା ସହିତ ଦେଶ ସମାଜର ନାଁ କର। Good bye.